Hello dear students and welcome to my YouTube channel. ପିଲାମାନେ, ଆଜି ଡିସ୍କସନ୍ କରିବା ଆଦର୍ଶ ଇଂଲିଶ ୱାର୍କ ବୁକ୍ ପଞ୍ଚମ ଶ୍ରେଣୀ। ଏହା ବିଶେଷ କରି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଆସୁଥିବା ଶିଶୁ ମନ୍ଦିର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ। ତତ୍ ସହିତ ଗଭର୍ଣ୍ଣମେଣ୍ଟ, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ବିଦ୍ୟାଳୟରେ ପଢ଼ୁଥିବା ଶିକ୍ଷାର୍ଥୀମାନଙ୍କ ମଧ୍ୟ ଏହା ବହୁତ ହେଲ୍ପଫୁଲ୍ ହେବ। ପିଲେ, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭ୍ୟୁ କରିଥାଅ, ତେବେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଆଉ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ତେବେ ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ଆଲୋଚନା କରିବା ପ୍ରଥମ ଲେସନ୍, ରେନ୍ ଆଉ ରେନି ଡେ। ଚାଲ ଦେଖିବା କ'ଣ କୋଶ୍ଚିନ୍ ଅଛି। ୟୁନିଟ୍ 1, ପ୍ରଥମ କୋଶ୍ଚିନ୍ ଅଛି, "Write some words related to rain and school." School ଆଉ ରେନ୍ ସମ୍ବନ୍ଧିତ କିଛି ୱାର୍ଡ଼ ଲେଖ। ଚାଲ ଲେଖିବା। ରେନ୍ ସମ୍ବନ୍ଧିତ କିଛି ୱାର୍ଡ଼ ହେଉଛି sea, field, house top, tree, grass, umbrella. ଯେତେବେଳେ ତୁମେ ରେନ୍ ଚାପ୍ଟର ପଢ଼ିବ, ସେ ରେନ୍ ଚାପ୍ଟରରେ ଏ ରେନ୍ ରିଲେଟେଡ଼୍ ଏଇସବୁ ୱାର୍ଡ଼ ଅଛି। ତାପରେ ସ୍କୁଲ, ଆମେ ସ୍କୁଲରେ କେଉଁ କେଉଁ ଜିନିଷ ଦେଖିଥାନ୍ତି ବା ସ୍କୁଲ ସହିତ କେଉଁ କେଉଁ ସବୁ ୱାର୍ଡ଼ ଗୁଡ଼ାକ ସମ୍ବନ୍ଧିତ ଅଟେ? ଷ୍ଟୁଡେଣ୍ଟସ୍, ଛାତ୍ରମାନେ, teachers, books, blackboard, classroom, garden, playground ଇତ୍ୟାଦି ସବୁ ସ୍କୁଲ ସହିତ ରିଲେଟେଡ଼୍, ହଁ କି ନା ପିଲେ? ଓକେ, ଏବେ ବଢ଼ିବା ନେକ୍ସଟ କୋଶ୍ଚିନ୍, 2 number. Write rhyming words. Rhyming words ଅର୍ଥାତ୍ କ'ଣ ନା ଯେମିତି ଫଲ୍, ଟଲ୍, ଅର୍ଥାତ୍ ପ୍ରଥମ ଶବ୍ଦ ଏବଂ ଦ୍ୱିତୀୟ ଶବ୍ଦ ଗୋଟେ ସାଉଣ୍ଡ କ୍ରିଏଟ୍ କରୁଥିବେ, ଗୋଟେ ମ୍ୟୁଜିକାଲ ସାଉଣ୍ଡ। ତେବେ ପ୍ରଥମେ ଚାଲ ଦେଖିବା କ'ଣ ଦେଇଛି। ପ୍ଲେ, ପ୍ଲେର ଲେଖିପାରିବା ଆମେ ଡେ, ରେନ୍ର gain, tree free, here tear, top hop, fall tall, house mouse, child wild, but nut, green screen. Okay, play day, rain gain, tree free, here tear, top hop, fall tall, house mouse, child wild, but nut, green screen. ଏସବୁ ରାଇମିଂ ୱାର୍ଡ଼ ହେଇଗଲା। ଏବେ 3 ନମ୍ବର କୋଶ୍ଚିନ୍ ଦେଖିବା। Fill in the blanks to complete the rhyme. ଆମେ ଯଦି ରେନ୍ ବିଷୟଟି ପଢ଼ିବା, ତେବେ ସେଇଥିରେ କିଛି ଫିଲିଂ ଦ ବ୍ଲାଙ୍କସ୍ ଦିଆହେଇଛି, ଆମେ ତାକୁ ଫିଲ୍ଅପ୍ କରିବା। ରେନ୍ ଅନ୍ the green, କ'ଣ ଲେଖିବା ଏଠି? Grass, and rain on the tree, and rain on the house top, but not upon me. Rain on the green grass and rain on the tree and rain on the house top, but not upon me. 3 number. ତାପରେ ବି ଦେଖିବା ପୁଣି ଏଠି। Rain rain go away, little Johnny wants to play, come again another day. ଏଠି ଯେଉଁ ଫିଲିଂ ଦ ବ୍ଲାଙ୍କସ୍ ଅଛି, ଆମେ ତାକୁ ଫିଲ୍ଅପ୍ କରିଛନ୍ତି, go away, wants to play, another day. Okay, so 3 number complete ହେଲା। ନେକ୍ସଟ ବଢ଼ିବା କୋଶ୍ଚିନ୍ ନମ୍ବର 4କୁ। Match the column. Column match କରିବା। ଲେଫ୍ଟ ସାଇଡ଼୍ରେ କିଛି ୱାର୍ଡ଼ ଦେଇଛି, ରାଇଟ୍ ସାଇଡ଼୍ରେ କିଛି ୱାର୍ଡ଼ ଦେଇଛି। ରିଲେଟେଡ଼୍ ୱାର୍ଡ଼କୁ ଗାର ଟାଣି ଯୋଡ଼ିବା। ବିଗ୍, ବିଗ୍ର କ'ଣ ହେବ? House, big house, tall tree, green grass, black umbrella and blue sky. ନୀଳ ଆକାଶ, କଳା ରଙ୍ଗର ଛତା, ସବୁଜ ରଙ୍ଗର ଘାସ। ଟଲ୍ ମାନେ ଉଚ୍ଚ ଗଛ, ବିଗ୍ ମାନେ ବଡ଼, ଗୃହ ମାନେ house. Big house, tall tree, green grass, black umbrella and blue sky. Okay, question number 4 complete ହେଲା। କୋଶ୍ଚିନ୍ ନମ୍ବର 5କୁ ବଢ଼ିବା। ବଢ଼ିଆ ସୁନ୍ଦର କୋଶ୍ଚିନ୍ଟା ଦେଇଛି। Do as given in the example. First ଗୋଟେ ଏକ୍ଜାମ୍ପଲ୍ ଦେଇଛି, ସେ ଏକ୍ଜାମ୍ପଲ୍ ଯେମିତି ଦେଇଛି ଆମେ ତାକୁ ଦେଖି ଅନ୍ୟ ଗୁଡ଼ିକ କରିବା। ଏକ୍ଜାମ୍ପଲ୍ ଦେଇଛି, "The house is big." ତେଣୁ ଏଠାରେ ବିଗ୍ ଆଉ ହାଉସ୍ ଏ ଦୁଇଟିକି ସେପାରେଟ୍ କରିଛି, ବିଗ୍ ହାଉସ୍। ଠିକ୍ ସେମିତି ଆମେ ଅନ୍ୟ ସେଣ୍ଟେନ୍ସ ଗୁଡ଼ିକୁ ପଢ଼ିବା, ସେଥିରୁ ଆମେ କ'ଣ କରିବା? ଏଇଭଳି ୱାର୍ଡ଼ ଗୁଡ଼ିକୁ ସେପାରେଟ୍ କରିବା। ସେକେଣ୍ଡ କୋଶ୍ଚିନ୍ ଦେଇଛି, "The umbrella is black." ତେଣୁ ଫାଷ୍ଟ ବ୍ଲାକ୍।
ତାପରେ umbrella. Next question, the tree is tall. ସେମିତି ଫାଷ୍ଟ ଟଲ୍, ତାପରେ ଟ୍ରି। ପିଲେ, ଆମେ ଯେଉଁ ଦେଖୁଛନ୍ତି big, black, tall, blue, green, ଏଗୁଡ଼ା ସବୁ କୁହନ୍ତି ଆମେ ଆଡ଼ଜେକ୍ଟିଭ୍ ବା ବିଶେଷଣ ପଦ। ଆମେ ଏମାନଙ୍କୁ କ'ଣ କୁହନ୍ତି? ଆଡ଼ଜେକ୍ଟିଭ୍ କୁହନ୍ତି। କ'ଣ କୁହନ୍ତି? ଆଡ଼ଜେକ୍ଟିଭ୍ ବା ଓଡ଼ିଆରେ ଯେଉଁମାନଙ୍କୁ ଆମେ କହୁଛନ୍ତି କେଉଁ ପଦ? ବିଶେଷଣ ପଦ। ଆଉ ରାଇଟ୍ ସାଇଡ଼୍ରେ ଆମେ ଯେଉଁଟା ଲେଖୁଛନ୍ତି ସବୁ ଅମ୍ବ୍ରେଲା, ଟ୍ରି, ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ନାଉନ୍। କ'ଣ ଏମାନେ ସବୁ ଗୋଟେ ଗୋଟେ ହେଉଛନ୍ତି? ନାଉନ୍, ଯାହା ଓଡ଼ିଆରେ ଆମେ କହୁଛନ୍ତି ବିଶେଷ୍ୟ ପଦ। ତେଣୁ ସେଣ୍ଟେନ୍ସରୁ ଆମେ କ'ଣ କରୁଛନ୍ତି? ଫାଇଣ୍ଡ ଆଉଟ୍ କରୁଛନ୍ତି ବିଶେଷଣ ପଦ ଆଉ ବିଶେଷ୍ୟ ପଦକୁ। ପ୍ରଥମେ ଲେଖୁଛନ୍ତି ବିଶେଷଣ ପଦ ବା ଆଡ଼ଜେକ୍ଟିଭକୁ, ତାପରେ ଲେଖୁଛନ୍ତି ନାଉନ୍କୁ। ଠିକ୍ ସେମିତି ସ୍କାଏ ବ୍ଲୁ, ସ୍କାଏ ହେଉଛି ଆମର ହେଇଯିବ ଗୋଟେ ନାଉନ୍ ଆଉ ବ୍ଲୁ ହେଇଯିବ ଆଡ଼ଜେକ୍ଟିଭ୍। ସେମିତି the grass is green, ଏଠି ଗ୍ରାସ୍ ହେଇଯିବ ତୁମର ନାଉନ୍ ଏବଂ ଗ୍ରୀନ୍ ହେଇଯିବ ତୁମର adjective. Milk is white, milk ତୁମର ହେଇଯିବ ଏଠି ନାଉନ୍, ହ୍ୱାଇଟ୍ ହେଇଯିବ ତୁମର ଆଡ଼ଜେକ୍ଟିଭ୍। ଓକେ, ତ କୋଶ୍ଚିନ୍ ନମ୍ବର 5 ଆଶା କରେ ତୁମେ ବୁଝିପାରିଥିବ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 6କୁ। ଓକେ, କୋଶ୍ଚିନ୍ ନମ୍ବର 6 ଦେଖ। The rain is raining. Option ଦେଲା field, river, tree, the men in ship. ବର୍ଷା କେଉଁଠାରେ ପଡ଼ୁଛି? ଫିଲ୍ଡରେ, ରିଭରରେ, ଟ୍ରିରେ ନା the men in the ship? The right answer is tree. Okay, ଯଦି ଆମେ ରେନ୍ ଚାପ୍ଟରଟିକୁ ଭଲ ଭାବରେ ପଢ଼ିବା, ତେବେ ନିଶ୍ଚିନ୍ତ ଭାବରେ ଆମେ କୋଶ୍ଚିନ୍ ଆନ୍ସର୍ କରିପାରିବା। ଯଦି ତୁମେ ଏବେ ସୁଦ୍ଧା ରେନ୍ ଚାପ୍ଟରର ଭିଡ଼ିଓଟି ଦେଖିନାହ, ମୋ ଚ୍ୟାନେଲରେ ସେ ଭିଡ଼ିଓଟି ଅଛି, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ଯାଇ ସେଠି ଦେଖିନେବ। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା। The rain drops do not fall on. Rain drops ଗୁଡ଼ିକ କେଉଁଠାରେ ପଡ଼ୁନାହିଁ? Umbrella, house top, the poet or the child, green grass. ଛତା ଉପରେ ନା ଗଛର ନା ଛାତର ଉପରେ ନା ସେଇ ପୋଏଟ୍ ବା ଚାଇଲ୍ଡଙ୍କ ଉପରେ ନା ଗ୍ରୀନ୍ ଗ୍ରାସ୍ ଉପରେ? କେଉଁଠାରେ ରେନ୍ ଡ୍ରପ୍ସ ଗୁଡ଼ିକ ପଡ଼ୁନାହିଁ? ତେଣୁ ଏଠି ଠିକ୍ ଉତ୍ତରଟି ହେବ the child or the poet, କାରଣ ସେ ଘର ଭିତରେ ଥିଲେ, ତେଣୁ ତାଙ୍କ ଉପରେ ରେନ୍ ଡ୍ରପ୍ସ ପଡ଼ୁନଥିଲା। Okay, next, grass is dash: blue, white, red, green. ଘାସର ରଙ୍ଗ କିପରି? ନୀଳ ନା ଧଳା ନା ଲାଲ ନା ସବୁଜ? ତ right answer is green. Rain comes from earth, sky, tree, field. ବର୍ଷା କେଉଁଠାରୁ ଆସେ? ପୃଥିବୀରୁ, ଆକାଶରୁ, ଗଛରୁ ନା ଫିଲ୍ଡରୁ, ପଡ଼ିଆରୁ? ଆକାଶରୁ ଆସେ। ତେଣୁ ଏଠି ଠିକ୍ ଉତ୍ତର ହେବ sky. The rain comes from sky. Okay, question number 7 ଦେଖିବା ଏବେ। Find words hidden in the given word. ବଢ଼ିଆ ସୁନ୍ଦର କାମଟେ ପିଲି ଦେଇଛି। ଏଠି ଆମକୁ ଗୋଟିଏ ୱାର୍ଡ଼ ଦେଇଛି, ସେ ୱାର୍ଡ଼ରୁ ଆମେ ନୂଆ ଦୁଇଟା ୱାର୍ଡ଼ ଯେମିତି କାଢ଼ିପାରିବା। ସେଠି ଲୁଚିକି ଅଛି, ଦୁଇଟି ୱାର୍ଡ଼ ଲୁଚିକି ଅଛି, ଆମେ ତାକୁ କାଢ଼ିବା। ଯେମିତି ପ୍ରଥମ ଏକ୍ଜାମ୍ପଲ୍, ରେନ୍ରୁ ଆମେ ଇନ୍ ଗୋଟେ ୱାର୍ଡ଼ ବାହାର କରିପାରିବା, ତା ସହିତ AR, AIR, AR ମଧ୍ୟ କାଢ଼ିପାରିବା। ହଁ କି ନା ପିଲେ? ଠିକ୍ ସେଇଭଳି ଭାବରେ ଆମକୁ ଅନ୍ୟ ଗୋଟେ ୱାର୍ଡ଼ ଦେଇଛି, କେତୋଟି ୱାର୍ଡ଼, ଆମେ ସେଇ ୱାର୍ଡ଼ରୁ କିଛି ନୂଆ ୱାର୍ଡ଼ ବାହାର କରିବା। ନେକ୍ସଟ କୋଶ୍ଚିନ୍ଟି ଦେଖିବା। THE ଦି, ସେ ଦିରୁ ଗୋଟେ ବାହାରିଲା ଦି, ଆଉ ଗୋଟେ କ'ଣ ହେଇପାରିବ? ହି, HE ହି। ହଁ କି ନା ପିଲେ? ତାପରେ ଦେଇଛି ଟପ୍। ଟପ୍ରୁ କରିପାରିବା TO two ଏବଂ POT pot. Okay, next on. ଅନ୍ରୁ ଗୋଟେ ହେଇପାରିବ ଅନ୍ ଏବଂ ନେକ୍ସଟ ହେଇପାରେ NO no. Black, ବ୍ଲାକ୍ରୁ କରିପାରିବା ବ୍ୟାକ୍, BACK back ଏବଂ ନେକ୍ସଟ କରିପାରିବା lack, LACK lack. Next ଆସିଲା ହାଉସ୍। ହାଉସ୍ରୁ ଗୋଟେ କରିପାରିବା ସୁ, ଯାହାକୁ ଜୋତା କହୁଛନ୍ତି, ଆଉ ଗୋଟେ କରିପାରିବା ୟୁଜ୍। ୟୁଜ୍ର ଅର୍ଥ ବ୍ୟବହାର କରିବା। ଓକେ, ଆମେ କ'ଣ କଲେ ନା ଏଇଠି ପ୍ରତ୍ୟେକ ୱାର୍ଡ଼ରୁ ଆଉ ଦୁଇ ଦୁଇଟି ନୂଆ ନୂଆ ୱାର୍ଡ଼ ଆମେ କ'ଣ କଲେ? ଫାଇଣ୍ଡ ଆଉଟ୍ କଲେ ବା ଖୋଜି ବାହାର କଲେ। Okay, 7 number completed. Okay, 8 number ଆଡ଼କୁ ବଢ଼ିବା। 8 ନମ୍ବର କ'ଣ କରିଛି ନା କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚାରିଛି। ଓକେ, ଆମେ ଯଦି ରେନ୍ ଚାପ୍ଟର୍ସକୁ ଭଲ ଭାବରେ ପଢ଼ିପାରିବା, ଦେନ୍ ଆମେ ଏଇ କୋଶ୍ଚିନ୍ ଆନ୍ସର୍ ଅତି ସୁନ୍ଦର ଭାବରେ କରିପାରିବା। ତେଣୁ ଆମେ ଗୋଟେ ଗୋଟେ କୋଶ୍ଚିନ୍ ଦେଖିବା ଆଉ ତାର କ'ଣ ଆନ୍ସର୍ ଲେଖାଯାଇପାରିବ ମଧ୍ୟ ଦେଖିବା। ଓକେ, ନେକ୍ସଟ ପ୍ରଥମ କୋଶ୍ଚିନ୍ ଦେଖିବା। What is the poem about? ଅର୍ଥାତ୍ କବିତାଟି କାହା ବିଷୟରେ ଅଛି? Okay, the answer is the poem is about rain. ଅର୍ଥାତ୍ କବିତାଟି ବର୍ଷା ଉପରେ ଆଧାରିତ ବା ବର୍ଷା ଉପରେ ଦିଆଯାଇଛି। ନେକ୍ସଟ କୋଶ୍ଚିନ୍ ଦେଖିବା।
Who is me in the poem? ଅର୍ଥାତ୍ ପୋଏମ୍ଟିରେ, କବିତାରେ ମି କାହାକୁ କୁହାଯାଇଛି? ଦ ଆନ୍ସର୍ ହେବ ତୁମର, the poet or the child is me in the poem. ଅର୍ଥାତ୍ ଯିଏ କବି ଲେଖିଛନ୍ତି ବା ଛୋଟିଆ ବାଳକକୁ ଏଠାରେ ମି ବୋଲି କୁହାଯାଇଛି କବିତାରେ। Okay, next question, how many times rain is used in the poem? କବିତାଟିରେ, ପୋଏମ୍ଟିରେ rain ୱାର୍ଡ଼ଟାକୁ କେତେ ଥର ବ୍ୟବହାର କରାଯାଇଛି? ଏଠି ଗୋଟେ ଧ୍ୟାନ ଦେବେ ପିଲେ, ଆମେ ଯଦି କବିତା ଦେଖିବା, ସେଠି ରେନ୍ସ ୱାର୍ଡ଼ ବି ଅଛି, ତା ସହିତ ରେନିଂ ବି ଅଛି, କିନ୍ତୁ ଆମକୁ କୋଶ୍ଚିନ୍ ପଚାରିଛି ରେନ୍, RAIN। କେବଳ ସେଇ ରେନ୍ ଲେଖାଥିବା ୱାର୍ଡ଼ଟି କେତେ ଥର ବ୍ୟବହାର କରାଯାଇଛି? ଯଦି ଆମେ ଗଣିବା, ତେବେ ଚାରିଥର ତାକୁ ବ୍ୟବହାର କରାଯାଇଛି। ସୋ ଆନ୍ସର୍ ଆମେ ଏଠି ଲେଖିବା, the rain in the poem, rain is used four times. Okay, next question ଦେଖିବା। Why does not it rain on the child? Child ଉପରେ, ପିଲାଟି ଉପରେ କାହିଁକି ବର୍ଷା ପଡ଼ୁନାହିଁ? କାହିଁକି ପଡ଼ୁନାହିଁ? Because it does not rain on the child because he is inside the house. Child ଉପରେ କ'ଣ ହେଉନାହିଁ? ବର୍ଷା ପଡ଼ୁନାହିଁ, କାରଣ ସେ ଘର ଭିତରେ ଅଛି। ତ ଆନ୍ସର୍ ହେବ ତୁମର, it does not rain on the child because he is inside the house. Okay, next question, how many stanza are there in the poem? କବିତାଟିରେ କେତୋଟି ଷ୍ଟାଞ୍ଜା ଅଛି? ଯେମିତି କୌଣସି ଗୋଟେ ଅଧ୍ୟାୟ ଆମେ ପଢ଼ିଲେ ବା ପୋଏଟ୍ରି ପଢ଼ିଲେ, ପୋଏଟ୍ରି ଯାହା ପୋଏମ୍ ସେୟା। ପ୍ରୋଜ୍ ବା ଯେତେବେଳେ କିଛି ଅଧ୍ୟାୟ, ସାହିତ୍ୟର କିଛି ଅଧ୍ୟାୟ ଆମେ ପଢ଼ନ୍ତି, ସେଠି ପାରାଗ୍ରାଫ ୱାଇଜ୍ ଦିଆହେଇଥାଏ, ଗୋଟେ ପାରାଗ୍ରାଫ, ଦୁଇଟି ପାରାଗ୍ରାଫ। ଠିକ୍ ସେଇଭଳି ଭାବରେ ଆମେ ଯେତେବେଳେ ପୋଏମ୍ ପଢ଼ନ୍ତି, ପୋଏମ୍ରେ ଯେଉଁଟା ପାରାଗ୍ରାଫକୁ କୁହନ୍ତି ଷ୍ଟାଞ୍ଜା। କ'ଣ କୁହନ୍ତି? ଷ୍ଟାଞ୍ଜା କୁହନ୍ତି। ଚାରୋଟି ପାଞ୍ଚୋଟି ଧାଡ଼ିକୁ ନେଇକି ଗୋଟେ ଷ୍ଟାଞ୍ଜା ହୋଇଥାଏ। ଠିକ୍ ସେମିତି ଆମେ ଯଦି ଦେଖିବା, ତେବେ ରେନ୍ ଚାପ୍ଟରରେ କେତୋଟି ଷ୍ଟାଞ୍ଜା ଅଛି ପଚାରୁଛି question. How many stanza are there in the poem? So the right answer is two. There are two stanza in the poem. କବିତାଟିରେ ଦୁଇଟି ଷ୍ଟାଞ୍ଜା ଅଛି। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା। Where does rain fall? ଅର୍ଥାତ୍ କେଉଁଠାରେ ବର୍ଷା ପଡ଼ୁଛି? ତ ଆନ୍ସର୍ ଠିକ୍ ହେବ ଏଠାରେ, the rain falls on field and tree, on the umbrellas, on the ships at sea, on the green grass and on the house top. ଅର୍ଥାତ୍ ବର୍ଷା ସବୁଜ ଘାସ ଥିବା ଫିଲ୍ଡରେ ଏବଂ ଟ୍ରି ଗୁଡ଼ିକ ଉପରେ ପଡ଼ୁଛି, ଅମ୍ବ୍ରେଲା ଅର୍ଥାତ୍ ଛତା ଉପରେ ପଡ଼ୁଛି ଏବଂ ସମୁଦ୍ରରେ ଭାସୁଥିବା ସିପ୍ ଉପରେ ମଧ୍ୟ ପଡ଼ୁଛି, ଗ୍ରୀନ୍ ଗ୍ରାସ୍ ଉପରେ ପଡ଼ୁଛି ଏବଂ ହାଉସ୍ର ଟପ୍ ମଧ୍ୟ ଉପରେ ପଡ଼ୁଛି। ଓକେ, ତ ଏତ ସୁଦ୍ଧା ଆମେ ରେନ୍ ଚାପ୍ଟରର ସବୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ତାପରେ ଗୋଟେ ଫଲୋଅପ୍ ଲେସନ୍ ତୁମର ଅଛି ରେନି ଡେ। ଓକେ, ସେ ରେନି ଡେର କେତୋଟି କୋଶ୍ଚିନ୍ ଦେଇଛି, କମ୍ପ୍ରିହେନ୍ସନ୍ କୋଶ୍ଚିନ୍, ତାକୁ ମଧ୍ୟ ଆମେ ଏବେ ଦେଖିବା। ଓକେ, ତେବେ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, who is I in the poem? ତେଣୁ ଏଇ ରେନି ଡେ ପୋଏମ୍ରେ I କାହାକୁ ବୁଝାଉଛି? So the answer is the child is I in the poem. ଅର୍ଥାତ୍ ଏଇ ପୋଏମ୍ଟିରେ I ଚାଇଲ୍ଡକୁ ବୁଝାଉଛି। Okay, next, what did she put on? ଅର୍ଥାତ୍ ସେ କ'ଣ ପିନ୍ଧିଛି? So the right answer is she put coat, boot and hat. ସେ କୋଟ୍ ପିନ୍ଧିଛି, ପାଦରେ ବୁଟ୍ ପିନ୍ଧିଛି ଏବଂ ମୁଣ୍ଡରେ ହ୍ୟାଟ୍ ବା ଟୋପି ପିନ୍ଧିଛି। Okay, what did she do after putting on coat, boot and hat? ଅର୍ଥାତ୍ ସେ କୋଟ୍, ବୁଟ୍ ଆଉ ହ୍ୟାଟ୍ ପିନ୍ଧିବା ପରେ କ'ଣ କଲା? ସେ କ'ଣ କଲା ନା, ଆନ୍ସର୍ ଆମେ ଲେଖିବା, she walked down the street after putting on coat, boot and hat. ଅର୍ଥାତ୍ ସେ ବୁଟ୍, କୋଟ୍ ଏବଂ ହ୍ୟାଟ୍ ପିନ୍ଧିବା ପରେ ସେ ରାସ୍ତା ଆଡ଼କୁ କ'ଣ କଲା? ଚାଲିବାକୁ ଆରମ୍ଭ କଲା। ହଁ କି ନା? ହଁ ପିଲେ। ଓକେ, ନେକ୍ସଟ କୋଶ୍ଚିନ୍, ବଢ଼ିଆ ସୁନ୍ଦର କୋଶ୍ଚିନ୍ଟେ ଅଛି। Where does rain fall from? ଅର୍ଥାତ୍ ବର୍ଷା କେଉଁଠାରୁ ପଡ଼ୁଛି? ସୋ the right answer ଏଠି ଆମେ ଲେଖିବା କ'ଣ? The rain falls from clouds above. ଅର୍ଥାତ୍ ଉପରେ ଥିବା କ୍ଲାଉଡ଼୍ସରୁ ବର୍ଷା ଝରୁଛି। ହଁ କି ନା? ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା। What does rain make on water? ଅର୍ଥାତ୍ ଯେଉଁ ବର୍ଷା ପଡ଼ୁଛି, ସେଇ ବର୍ଷା ଗୁଡ଼ିକ ଜଳରେ କ'ଣ ସୃଷ୍ଟି କରୁଛି, କ'ଣ ତିଆରି କରୁଛି? ସୋ ଠିକ୍ ଆନ୍ସର୍ ହେବ, the rain makes bubbles on water. ଅର୍ଥାତ୍ ବର୍ଷା ୱାଟରରେ ବବଲ୍ସ କ୍ରିଏଟ୍ କରୁଛି, ଛୋଟ ଛୋଟ ଫୋଟକା, ପାଣିର ଫୋଟକା ତିଆରି କରୁଛି। What does the child love? ଅର୍ଥାତ୍ ଚାଇଲ୍ଡଟି, ପିଲାଟି କ'ଣ କରିବାକୁ ବହୁତ ଭଲ ପାଉଛି? The child loves bubbles on water. ତେଣୁ ପିଲାଟି ଯେଉଁ ପାଣିରେ, ବର୍ଷା ପାଣିରେ ଯେଉଁ ଛୋଟ ଛୋଟ ବବଲ୍ସ କ୍ରିଏଟ୍ ହେଉଛି, ବର୍ଷା ଯୋଗୁଁ ଯେଉଁ ବିଭିନ୍ନ ଫୋଟକା କ୍ରିଏଟ୍ ହେଉଛି, ସେ ସେଗୁଡ଼ିକୁ ବହୁତ ଭଲ ପାଉଛି ବା ପସନ୍ଦ କରୁଛି। Do you like rain? ତୁମେ ବର୍ଷାକୁ ପସନ୍ଦ କର କି? ବର୍ଷା: ନିଶ୍ଚିନ୍ତ। Yes, I like rain. ମୋତେ ବର୍ଷା ହେଲେ ବହୁତ ଭଲ ଲାଗିଥାଏ। ସୋ ରାଇଟ୍, ଏବେ ଦେଖିବା ଶେଷ କୋଶ୍ଚିନ୍ଟି। What do you do on a rainy day? ଅର୍ଥାତ୍ ତୁମେ ଗୋଟେ ରେନି ଡେରେ, ଗୋଟେ ବର୍ଷା ଦିନରେ କ'ଣ କର? On a rainy day, I make paper boats and floats them on rain water. ଅର୍ଥାତ୍ ବର୍ଷା ଦିନରେ ମୁଁ କାଗଜର ବୋଟ୍ ତିଆରି କରେ, ସେଗୁଡ଼ିକୁ ପାଣିରେ ଭସାଏ। ତ ଏବେ ସୁଦ୍ଧା ଆମେ କ'ଣ କଲେ ନା ପଞ୍ଚମ ଶ୍ରେଣୀର ଆଲୋଚନା କଲେ ରେନ୍ ଆଉ ରେନି ଡେର ସବୁ ଆଦର୍ଶ ଇଂରାଜୀ ୱାର୍କ ବୁକ୍ର ସମସ୍ତ କୋଶ୍ଚିନ୍ ଆନ୍ସର୍ ୟୁନିଟ୍ 1 ନଥିଲା। ଆହୁରି ଏଇଭଳି ଭାବରେ ଅନେକ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ପିଲେ। ନିଶ୍ଚିନ୍ତ ଭାବରେ ତୁମେ ଆହୁରି ଶିଶୁ ମନ୍ଦିର ଆଧାରିତ ବା ଗଭର୍ଣ୍ଣମେଣ୍ଟ ସ୍କୁଲ ଆଧାରିତ ଯେତେ ସବୁ କଣ୍ଟେଣ୍ଟ ମୋ ଚ୍ୟାନେଲରେ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ବହୁତ ବହୁତ ଧନ୍ୟବାଦ।